ନମସ୍କାର ବନ୍ଧୁଗଣ, ଆଜି ଆମେ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷୀୟ ଘଟଣା ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯାହା ଆଗାମୀ ବର୍ଷ ଡିସେମ୍ବର ମାସରେ ଘଟିବାକୁ ଯାଉଛି। ଠିକ୍ 12 ମାସ ପରେ ପବିତ୍ର ମୋକ୍ଷଦା ଏକାଦଶୀ ଦିନ କିମ୍ବା ଉତ୍ପନ୍ନା ଏକାଦଶୀ ସୂର୍ଯ୍ୟଦେବଙ୍କ ନୀଚଭଙ୍ଗ ହେବାକୁ ଯାଉଛି। ଏହି ଶୁଭ ଦିନରେ ଗ୍ରହଙ୍କ ରାଜା ସୂର୍ଯ୍ୟଦେବ ନିଜର ଚାଲରେ ଏକ ମହାପରିବର୍ତ୍ତନ କରିବେ, ଯାହାଫଳରେ ଧନଟି ରାଶି ମଧ୍ୟରୁ ଗୋଟି ବିଶେଷ ରାଶି ଉପରେ ସୂର୍ଯ୍ୟ ନାରାୟଣ ଭଗବାନ ଏବଂ ଭଗବାନ ବିଷ୍ଣୁଙ୍କର ଅପାର କୃପା ବର୍ଷା ହେବ। ଏହି ଚାରିଟି ରାଶିର ଭାଗ୍ୟ ଚମକି ଉଠିବ ଏବଂ ସେମାନଙ୍କ ଜୀବନ ରାଜାଙ୍କ ପରି ଐଶ୍ୱର୍ଯ୍ୟପୂର୍ଣ୍ଣ ହୋଇଯିବ। 1 ଡିସେମ୍ବର 2025 ଭାଗ୍ୟ ପରିବର୍ତ୍ତନର ମହାସଂଯୋଗ। ହଁ ବନ୍ଧୁଗଣ, 1 ଡିସେମ୍ବର 2025 ତାରିଖରୁ ଏହି ଚାରି ରାଶି ଉପରେ ସୂର୍ଯ୍ୟ ନାରାୟଣ ଭଗବାନଙ୍କ ଅସୀମ କୃପା ସହିତ ମାତା ଲକ୍ଷ୍ମୀ ଏବଂ ଭଗବାନ ନାରାୟଣଙ୍କର କୃପା ଦୃଷ୍ଟି ରହିବ। ତେଣୁ ଏହି ସମ୍ପୂର୍ଣ୍ଣ ସୂଚନା ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, କାରଣ ଏହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। ଜ୍ୟୋତିଷୀୟ ମହତ୍ତ୍ୱ। ସୂର୍ଯ୍ୟଙ୍କୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ରାଜା କୁହାଯାଏ। ସେ ଆତ୍ମା, ତେଜ, ନେତୃତ୍ୱ, ପ୍ରତିଷ୍ଠା ଓ ରାଜସତ୍ତାର ପ୍ରତୀକ ଅଟନ୍ତି। କୁଣ୍ଡଳୀରେ ସୂର୍ଯ୍ୟଙ୍କ ବଳବାନ ସ୍ଥିତି ନେତୃତ୍ୱ କ୍ଷମତା, ଦୃଢ଼ ନିଷ୍ପତ୍ତି ଶକ୍ତି ଏବଂ ଆକର୍ଷଣୀୟ ବ୍ୟକ୍ତିତ୍ୱ ପ୍ରଦାନ କରେ। ନୀଚଭଙ୍ଗ। ଠିକ୍ 12 ମାସ ପରେ ସୂର୍ଯ୍ୟଙ୍କ ନୀଚତା ସମାପ୍ତ ହେଉଛି। ଏହି ସମୟରେ ସୂର୍ଯ୍ୟ ମଙ୍ଗଳଙ୍କ ରାଶି ବିଛାରେ ମହାଗୋଚର କରୁଛନ୍ତି। ଏହି ସୂର୍ଯ୍ୟ ମଙ୍ଗଳ ଯୋଗ ଏକ ଅତ୍ୟନ୍ତ ଶୁଭ ସଂଯୋଗ ସୃଷ୍ଟି କରୁଛି, ଯାହା ମାନବ ଜୀବନ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ତେବେ ଆସନ୍ତୁ ଜାଣିବା କେଉଁ ସେହି ଚାରି ଭାଗ୍ୟଶାଳୀ ରାଶି, ଯାହାଙ୍କ ଉପରେ ଭଗବାନ ନାରାୟଣଙ୍କର ଅସୀମ ଆଶୀର୍ବାଦ ମିଳିବ। ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ କମେଣ୍ଟରେ ସଚ୍ଚା ହୃଦୟରେ ଜୟ ଶ୍ରୀ ହରି ବିଷ୍ଣୁ ଲେଖି ଆପଣଙ୍କର ଆଶୀର୍ବାଦ ପ୍ରାପ୍ତିକୁ ସୁନିଶ୍ଚିତ କରନ୍ତୁ। ଏହି ଚାରି ରାଶିଙ୍କୁ ମିଳିବ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କ କୃପା। 1. ବୃଷ ରାଶି, ଟରସ୍। ବୃଷ ରାଶିର ଜାତକମାନଙ୍କ ପାଇଁ 1 ଡିସେମ୍ବରର ସୂର୍ଯ୍ୟଙ୍କ ଏହି ଗୋଚର ଅତ୍ୟନ୍ତ ଲାଭକାରୀ ପ୍ରମାଣିତ ହେବ। କ୍ୟାରିୟର ଓ ଆର୍ଥିକ ସ୍ଥିତି। ଧନ ବୃଦ୍ଧି ହେବାର ପ୍ରବଳ ଯୋଗ ରହିଛି। କ୍ୟାରିୟରରେ ବଡ଼ ଧରଣର ଉନ୍ନତି, ଚାକିରି କ୍ଷେତ୍ରରେ ପ୍ରଶଂସା, ପଦୋନ୍ନତି, ପ୍ରମୋସନ ଏବଂ ବେତନ ବୃଦ୍ଧିର ସୁଯୋଗ ମିଳିବ। ବ୍ୟବସାୟୀମାନେ ଅଧିକ ଲାଭ କରିବେ। ପୁରୁଣା ନିବେଶ ଓ ଭଡ଼ା ଇତ୍ୟାଦିରୁ ଧନ ଲାଭର ଯୋଗ ରହିଛି। ଅନ୍ୟାନ୍ୟ, ଦୀର୍ଘଦିନରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହେବ। ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ବଢ଼ିବ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ ଏବଂ ସମସ୍ୟାର ସମାଧାନ ହେବ। ବୟସ୍କ ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଆବଶ୍ୟକ। 2. ମିଥୁନ ରାଶି, ସିଲ୍। ମିଥୁନ ରାଶି ପାଇଁ ଏହି ସମୟ ଏକ ବରଦାନ ସଦୃଶ ହେବ। ସମ୍ପୂର୍ଣ୍ଣ ଭାବରେ ଭାଗ୍ୟର ସାଥ ମିଳିବ। କ୍ୟାରିୟର ଓ ଆର୍ଥିକ ସ୍ଥିତି। କ୍ୟାରିୟରରେ ଉଲ୍ଲେଖନୀୟ ବିକାଶ ଦେଖିବାକୁ ମିଳିବ। ଅଚାନକ ଧନଲାଭ ହେବାର ଯୋଗ ରହିଛି ଏବଂ ରୋଜଗାରର ନୂଆ ନୂଆ ମାର୍ଗ ଖୋଲିବ। ନୂଆ ପ୍ରୋଜେକ୍ଟ କିମ୍ବା ସମ୍ପତ୍ତି, ପ୍ରପର୍ଟି କ୍ରୟ କରିବାର ସୁଯୋଗ ମିଳିବ। ଅନ୍ୟାନ୍ୟ, ପ୍ରେମ ଜୀବନରେ ରୋମାଞ୍ଚ ଆସିବ ଓ ସମ୍ପର୍କ ଅଧିକ ମଜବୁତ ହେବ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଅହଙ୍କାରପୂର୍ଣ୍ଣ କଥାବାର୍ତ୍ତା ଏବଂ ବିବାଦରୁ ଦୂରେଇ ରୁହନ୍ତୁ। 3. ତୁଳା ରାଶି, ଲିବ୍ରା। ତୁଳା ରାଶି ପାଇଁ ସୂର୍ଯ୍ୟ ଦଶମ ଭାବରେ ରହିବେ, ଯାହା କ୍ୟାରିୟର ଏବଂ ବ୍ୟବସାୟ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ ହେବ। କ୍ୟାରିୟର ଓ ଆର୍ଥିକ ସ୍ଥିତି। ଅସୀମିତ ଧନ ପ୍ରାପ୍ତିର ଯୋଗ ରହିଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଧନ ବର୍ଷା ହେବ। ଆୟ ବୃଦ୍ଧି ଘଟିବ ଏବଂ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୂରା ହେବ। ବିଦେଶରେ ଚାକିରି କିମ୍ବା ବ୍ୟବସାୟର ସୁଯୋଗ ମିଳିବ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଏହା ଏକ ଉପଯୁକ୍ତ ସମୟ। ଅନ୍ୟାନ୍ୟ, ସମାଜରେ ମାନସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଭଲ ରହିବ। ଘରକୁ କୌଣସି ନୂଆ ଅତିଥିଙ୍କ ଆଗମନ ହୋଇପାରେ। ସମୟର ସଠିକ୍ ସଦୁପଯୋଗ କରନ୍ତୁ। 4. ଧନୁ ରାଶି, ସାଜିଟେରିୟସ୍। ଧନୁ ରାଶିର ଲୋକଙ୍କ ଲୋକପ୍ରିୟତା ବୃଦ୍ଧି ପାଇବ। ଭଗବାନ ନାରାୟଣଙ୍କ ବିଶେଷ କୃପା ଆପଣଙ୍କ ଉପରେ ରହିବ। କ୍ୟାରିୟର ଓ ଆର୍ଥିକ ସ୍ଥିତି, ବ୍ୟବସାୟରେ ଦୁଇ ଗୁଣ ଲାଭ ମିଳିବ। ଚାକିରି କ୍ଷେତ୍ରରେ ବଡ଼ ଉନ୍ନତି, ନିଶ୍ଚିତ ପଦୋନ୍ନତି ଏବଂ ବେତନ ବୃଦ୍ଧିର ସୁଯୋଗ ଅଛି। ଅଟକି ରହିଥିବା ଟଙ୍କା ଫେରସ୍ତ ମିଳିବ। କୋର୍ଟ କଚେରୀ ମାମଲାରେ ବିଜୟ ପ୍ରାପ୍ତ ହେବ। ଅନ୍ୟାନ୍ୟ, ସନ୍ତାନ ପକ୍ଷରୁ କୌଣସି ଶୁଭ ଖବର ମିଳିବ। ପ୍ରେମ ଜୀବନ ଭଲ ରହିବ। ତେବେ ବିବାହିତ ପୁରୁଷମାନେ କାର୍ଯ୍ୟକ୍ଷେତ୍ରରେ ଅଫିସ ରୋମାନ୍ସରୁ ଦୂରେଇ ରହିବା ଉଚିତ। ବୟସ୍କ ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ସାରାଂଶ, ଏହି ଚାରି ଭାଗ୍ୟଶାଳୀ ରାଶି ହେଲେ ବୃଷ, ମିଥୁନ, ତୁଳା ଏବଂ ଧନୁ। ଏହି ସୂଚନା ଆପଣଙ୍କୁ କିପରି ଲାଗିଲା, ଦୟାକରି କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। କମେଣ୍ଟରେ ସଚ୍ଚା ମନରେ ଜୟ ଗୌରୀ ଶଙ୍କର ଲେଖନ୍ତୁ, ଯାହାଦ୍ୱାରା ଶିବ ପାର୍ବତୀଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିବ। ଧନ୍ୟବାଦ। ଜୟ ଜଗନ୍ନାଥ।